ଟ୍ରାକ୍ ରେକର୍ଡ଼ ଯଦି ଓକେ ତ 50-40 ହଜାର ବି ହେଇଯିବ।
ହେଇଯିବ।
ଏଇଟା ରହିବ 2 ଲକ୍ଷ 70।
2,70,000। ସେ ରନିଂ କେତେ ହେଇଥାଉ?
ରନିଂ ଏଇଟା 24,000 ସମଥିଙ୍ଗ ଚାଲିଛି।
ଆପଣମାନଙ୍କ ଡିମାଣ୍ଡରେ ପୁଣି ଥରେ ଆପଣମାନଙ୍କ ପାଇଁ ଡାଲା ଗାଡ଼ିର କଲେକ୍ସନ୍ ନେଇ ଆସୁଛି। ଦେଖିପାରୁଥିବେ କେତେ ସାରା କଲେକ୍ସନ୍ ଅଛି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟକ୍ ରହିବ। ଯଦି କହିବା ଟାଟା ଏସି, ଟାଟା ଏସି ପୁରା ଗୋଟେ ଲାଇନ୍ ହେଇକି ଆପଣମାନଙ୍କ ପାଇଁ ଅଛି। ଦେଖିପାରୁଥିବେ ଟାଟା ଏସି ହେଇଗଲା, ଆପଣଙ୍କର ଅଶୋକ ଲେଲାଣ୍ଡର ଦୋସ୍ତ ହେଇଗଲା, ଆପଣଙ୍କର ଇଣ୍ଟ୍ରା ହେଇଗଲା, ସବୁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସିକି ଆଜି ପହଞ୍ଚିଯାଇଛୁ ଜଗନ୍ନାଥ ମୋଟର୍ସରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଲ୍ ବିଷୟରେ ସବୁ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାଜନ ଭାଇ ଏଣ୍ଟ୍ରି ମାରି ଦେଇଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଚାଲିଛି ସଂସ୍ଥା? ଚାଲିଛି।
ସଂସ୍ଥା ଚାଲିଛି।
ଆଉ ବାଟ କ'ଣ ରହିବ?
ବାଟ ରହିବ ଆପଣ ପୁରୀ ବାଇପାସର ପାଣ୍ଡରା ଛକରୁ ଟୁୱାର୍ଡସ୍ ପୁରୀ ଆସିବେ 400 ମିଟର। 400 ମିଟର ଆଇଲା ପରେ ବାଁ ପଟେ ଟ୍ରୁ ଭାଲ୍ୟୁ ସାଇଡ଼୍ରେ ଜଗନ୍ନାଥ ମୋଟର ପଡ଼ିବ।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ବାଟ କହିଦେଲେ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ବି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆଜି ରହିବ 2,70,000 ରହିବ।
2,70,000 ଆରମ୍ଭ ହେଇଯାଉଛି। କେତେ ପର୍ଯ୍ୟନ୍ତ ରହିବ?
ଗାଡ଼ି ଅଛି ସାଢ଼େ ପାଞ୍ଚ, 5.70 ଯାଏ ଅଛି।
ପିକଅପ୍ ଫିକଅପ୍ ଏରିଆ ରହିବ?
ପିକଅପ୍ ନାହିଁ, ଇଣ୍ଟ୍ରା ରହିବ, ଇଣ୍ଟ୍ରା ସିରିଜ୍ ରହିବ, V10, V20 ରହିବ।
ଇଣ୍ଟ୍ରା ସିରିଜ୍ ସବୁ କଲେକ୍ସନ୍ ରହିବ ଆଜି ନାଇଁ? ଆଜ୍ଞା, ଟାଟା ଏସି ପୁରା ଲାଇନ୍ ଅପ୍ ହେଇକି ଅଛି, ଦେଖିପାରୁଥିବେ ଆପଣମାନେ। ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିଦେବା। ଫାଷ୍ଟ ଦେଖିବା ଟାଟା ଏସି ଗୋଟେ ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ନମ୍ବର 4722। ଭାଇ, ଏ କୋଉ ଇୟର?
ଏଇଟା ଅଛି 2021ର। ପ୍ରାଇସ୍ ରହିବ 4 ଲକ୍ଷ 20, ତାପରେ ଯାହା ଅନ୍ ଟେବୁଲ୍ ନେଗୋସିଏସନ୍।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
ଡିଜେଲ ଅଛି। ଚାରି କେତେ କହିଲେ?
4 ଲକ୍ଷ 20।
ଚାରି କୋଡ଼ିଏ।
2021ର।
4 କୋଡ଼ି, 2021ରେ ରହିଯାଉଛି। ଆଉ ଆପଣ ଆସିକି ଦେଖିପାରିବେ। ମାଇଲେଜ୍ ବି କେତେ ଦେବ?
ମାଇଲେଜ ତ ଟାଟା ଏସି ଲଗଭଗ 20 ଆଉ।
20। ଡିଜେଲ ତ ଜବରଦସ୍ତ ଆଭରେଜ ଦେଇଦେବ ଆଉ ନୁହଁ?
ଆଜ୍ଞା।
ଆଉ ଡିପି କ'ଣ କେତେ ଲାଗିବ ଆଧିରେ?
ଡିପି ଆଦେହରେ ସେଇ ଲକ୍ଷ ଟଙ୍କା ପାଖାପାଖି ଲାଗିବ।
ହେଇଯିବ?
ଆଜ୍ଞା।
3 କୋଡ଼ି ଫଣ୍ଡିଂ ହେଇଯିବ, 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନୁହଁ?
ହଁ।
ଟାଟା ଏସି ଦେଖିଲେ, ତା ପାଖରେ ଆଉ ଗୋଟେ ଟାଟା ମ୍ୟାଜିକ୍ ରହିଯାଉଛି। ଯେମିତି ଆପଣ ଜାଣିଛନ୍ତି, ମାର୍ଚ୍ଚ ମାସ ସ୍କୁଲ ଭ୍ୟାନ୍ ଯଦି ପ୍ରପୋଜାଲ୍ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ଭଡ଼ା କରିବା ପାଇଁ ଚାହୁଁଛନ୍ତି, ପ୍ୟାସେଞ୍ଜର ଗାଡ଼ି ଦରକାର, ସେଇଟା ବି ଅଛି ଟାଟା ମ୍ୟାଜିକ୍। ଭାଇ, ଏ କୋଉ ଇୟର?
ଏଇଟା ଅଛି 2016ର ଅଛି। ପ୍ରାଇସ୍ ଅଛି 3,20,000।
3,20,000। 3,20,000, ନେଗୋସିଏସନ୍ ବି ଅଛି ରେଟ୍?
ଆଜ୍ଞା।
ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆଉ 3 ଲକ୍ଷ 20 ହେଲେ କେତେ କ'ଣ ଫାଇନାନ୍ସ ହେଇପାରିବ ଉପରେ?
ତାପରେ
2.5 ଲକ୍ଷ ଭଳିଆ ହେବ funding?
2.5 ଲକ୍ଷ ହେବ, 2 ଲକ୍ଷ 20-30 ଭଳିଆ ହେଇଯିବ।
ତାହେଲେ 70-80 ହଜାର ଭଳିଆ ଡିପି ଲାଗିବ ନୁହଁ?
ଆଜ୍ଞା।
70-80 ହଜାର ଡିପି ଦେଇଦେଲେ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆପଣଙ୍କର ଦେଖନ୍ତୁ ମେଗା ଏକ୍ସେଲ୍ ରହିଯାଉଛି, ଟାଟା ଏସି ମେଗା ଏକ୍ସେଲ୍। ଭାଇ, ଏ କୋଉ ଇୟର?
ଏଇଟା ଅଛି 2018ର ଅଛି। ଆପଣଙ୍କୁ ପ୍ରାଇସ୍ ରହିବ, ଏଇଟା କଣ୍ଟେନର ଅଛି, ପ୍ରାଇସ୍ ରହିବ ଆପଣଙ୍କୁ 3,70,000।
କଣ୍ଟେନର ବାଲା ରହୁଛି ଏଇଟା। ଆଉ ଯଦି ଜଣେ ଚାହିଁବେ ଏଇଟାକୁ ଡାଲା କରିକି ନେବାକୁ, ନେଇପାରିବେ?
ଡାଲା କରିକି, ହଁ, ହେଇପାରିବ।
ଆରସି ଆପଣ ଚଢ଼େଇ ଦେବେ?
ନିଶ୍ଚିନ୍ତ।
ଆଜ୍ଞା, ଆଉ ନେଗୋସିଏସନ୍ ଅଛି ରେଟ୍?
ନେଗୋସିଏସନ୍।
ଆଉ ଥରେ ରେଟ୍ଟା କହିଦେବେ।
3,70,000।
3,70,000। ଏଇଟା ଆପଣଙ୍କର ଟାଟା ଏସିଠୁ ଆଉ ଟିକେ ଅଧିକା ଲୋଡ଼ିଂ ସାଙ୍ଗରେ ଆପଣଙ୍କର ଚକା ସାଇଜ୍ ହେଇଗଲା କିମ୍ବା ଡାଲା ସାଇଜ୍ ହେଇଗଲା, ଆଜ୍ଞା, ଟିକେ ବଡ଼ ରହିବ। ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଟାଟା ଏସି ରହିଯାଉଛି, ସେଇଟା ଆପଣଙ୍କର ରହିବ OD 06 number. ଆଉ କୋଉ ଇୟର ଭାଇ ଗାଡ଼ି ରହିବ?
ଏଇଟା ଅଛି 2019ର।
19ରେ ଅଛି। ରେଟ୍ କେତେ ଆସିବ?
3 ଲକ୍ଷ 90 ଅଛି, ତାପରେ ଯାହା ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
3,90,000, ନେଗୋସିଏସନ୍ ଅଛି ରେଟ୍ରେ। 3,90,000, ନେଗୋସିଏସନ୍ ହେଇଯିବ। ଆଉ ଏଇଟା ଆମର BS4 ଅଛି ନାଇଁ?
ୱିଥ୍ ଇନ୍ସୁରାନ୍ସ, ଫିଟନେସ୍।
କରିକି ଦେବେ ସବୁ?
ସବୁ।
ପେପର ସେ ରେଟ୍ ଭିତରେ କରିକି ଦେଉଛନ୍ତି। ଓନରସିପ୍ ଟ୍ରାନ୍ସଫରଟା ଏକ୍ସଟ୍ରା ଲାଗିବ?
ଓନରସିପ୍ଟା ଏକ୍ସଟ୍ରା ରହିବ।
ଆଜ୍ଞା, ଆଉ କେତେ ଦିନ ଓନରସିପ୍ କରିଦେଉଛନ୍ତି?
ଓନରସିପ୍ ସପ୍ତାହ 2 ସପ୍ତାହ ଭିତରେ, ମ୍ୟାକ୍ସିମମ୍ 15 ଡେଜ୍।
15 ଡେଜ୍ ଭିତରେ ହେଇଯାଉଛି ନାଇଁ? ଆଉ ଏଇଟା ଆପଣ OD 06 registration ରହିଯାଉଛି। ଆପଣ ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। 19ରେ ଅଛି ଗାଡ଼ି, ପୁରା ମାନେ ରେଡ଼ି ହେଇକି ଥୁଆ ହେଇଛି, ଆସିକି ଖାଲି ନେବେ ନାଇଁ କି? ଆଜ୍ଞା, ରନିଂ କ'ଣ କେତେ ହେଇଥିବ ତଥାପି?
ରନିଂ ଏଇଟା ତଥାପି ସେଇ 45-46 ଭଳିଆ ହେଇଛି।
45-46 ଭଳିଆ ହେଇଛି।
ଆଜ୍ଞା।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଟାଟା ଏସି ମେଗା ରହିଯାଉଛି, ବ୍ଲୁ କଲର୍ ରହିବ, ଜଗତସିଂହପୁର ନମ୍ବର। ଭାଇ, ଏ କୋଉ ଇୟର?
ଏଇଟା ରହିବ 2016ର ରହିବ। ଟାଟା ଏସି ମେଗା। ପ୍ରାଇସ୍ ରହିବ 3,20,000 ରହିବ।
3,20,000।
ଆଜ୍ଞା।
ରିଫାଇନାନ୍ସ ହେବ, ନେଗୋସିଏସନ୍ ବି ହେବ।
ଆଜ୍ଞା।
3,20,000, ସେ 70-80 ହଜାର ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, 2.20, 2.30 ବେଳେ ଫାଇନାନ୍ସ ହେଇଯିବ ନୁହଁ?
ଆଜ୍ଞା।
16ର ଥିଲା?
16।
16ର। ଏଇଟା ଆପଣ ମେଗା ରହିଯାଉଛି, ଆସିକି ଦେଖନ୍ତୁ, ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଆଉ ରିଫାଇନାନ୍ସ ଭାଇ କେତେ ଦିନରେ ହେଇଯାଉଛି?
ରିଫାଇନାନ୍ସ ଗୋଟେ ସପ୍ତାହ।
ୱାନ୍ ୱିକ୍ ଭିତରେ ହେଇଯାଉଛି।
ଆଜ୍ଞା।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଟାଟା ଏସି ରହିଯାଉଛି, ବଲାଙ୍ଗୀର ନମ୍ବର ରହିବ, OD 03। ଭାଇ, ଏ କୋଉ ଇୟର?
ଏଇଟା ଅଛି 2021 ସେପ୍ଟେମ୍ବର 21 ଲାଷ୍ଟର ଅଛି। ପେଟ୍ରୋଲ ଗାଡ଼ି ଅଛି, ପେଟ୍ରୋଲ ଭର୍ସନ। ଆପଣଙ୍କ ପ୍ରାଇସ୍ ରହିବ ଏଇଟା 3,80,000।
3,80,000।
ଆଜ୍ଞା।
3,80,000, ଆପଣଙ୍କର ନେଗୋସିଏସନ୍ ବି ଅଛି ଆପଣଙ୍କର ରେଟ୍ରେ।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ଥିଲା ନା?
First owner.
First owner ଅଛି। ରନିଂ କେତେ ହେଇଥିବ?
ରନିଂ ଏଇଟା 24,000 ସମଥିଙ୍ଗ ଚାଲିଛି।
24,000। ଗାଡ଼ି ଉପରେ ଭାଇ ଲୋନ୍ ଫୋନ୍ କିଛି ନାହିଁ?
21 ଲାଷ୍ଟର, 22ର ଗାଡ଼ି।
22ର ଗାଡ଼ି।
ହଁ, ନା, ଲୋନ୍ ଫୋନ୍ କିଛି କୌଣସି ଗାଡ଼ି ଉପରେ ନାହିଁ।
ସବୁ NOC area ସବୁ ଅଛି?
ସବୁ ଓକେ। ସବୁ ଅଛି।
ଆଉ ଆସିକି ଦେଖନ୍ତୁ। ପେପରକୁ ନେଇକି ଭାଇ କିଛି ଟେନସନ୍ ରହିବନି?
କିଛି ଟେନସନ୍ ନାହିଁ।
ପୁରା ସବୁ ଆପଣ ଓକେ କରିକି ଦେବେ?
ସବୁ ଫାଇଲରେ ଅଛି, ଆପଣ ଆସିକି ଦେଖିକି ଭେରିଫାଇ କରନ୍ତୁ, କିଛି ଅସୁବିଧା
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ଟାଟା ଏସି ରହିଯାଉଛି, ଗୋଲ୍ଡ ହ୍ୱାଇଟ୍ କଲର୍ ରହିବ, OD 18 ରେଜିଷ୍ଟ୍ରେସନରେ ଅଛି। ଭାଇ, ଏ କୋଉ ଇୟର?
ଏଇଟା ଅଛି 2019ର ଅଛି।
19ର।
ଆଜ୍ଞା, ପ୍ରାଇସ୍ ରହିବ 3,80,000।
3,80,000।
ଆଜ୍ଞା।
20ର?
19ର।
19ର।
ଆଜ୍ଞା।
BS4 ଅଛି।
BS4।
White colour ଗାଡ଼ି ଆପଣ ପାଇପାରିବେ। ଗାଡ଼ି ଭାଇ ପୁରା ଓକେ?
ପୁରା ଓକେ।
ନେବେ, ଚଲେଇବେ?
ନେବେ, ଚଲେଇବେ।
ଖର୍ଚ୍ଚ କିଛି ସେମିତି ନାହିଁ?
କିଛି ଖର୍ଚ୍ଚ ନାହିଁ।
ଆଜ୍ଞା, ଆଉ
ଯାହା ଛୋଟ ମୋଟ କାମ ଅଛି, ଆମକୁ କହିଲେ ବି ଆମେ କରିକି ଦେଇଦେବୁ।
କରିକି ଦେଇଦେବେ। ଆଉ ଆପଣ ଯେତେବେଳେ ଆସୁଛନ୍ତି ଟେଷ୍ଟ ଡ୍ରାଇଭ୍ ପାଇଁ, ଗାଡ଼ି ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ, କିଛି ବାଟ ଦେଖନ୍ତୁ କେମିତି କ'ଣ ରହୁଛି। ଯେଉଁଟା ଆପଣଙ୍କ ଡାଉଟ୍ ରହୁଛି, ସେଇଟା ଅନ୍ ଟେବୁଲ୍ ବସିଲେ ବି ଆପଣ କଥା ହେଇକି ନେଇପାରିବେ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣଙ୍କର ରହିଯାଉଛି ଟାଟା ଏସି, କଟକ ନମ୍ବରରେ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ରହିବ 2018 ମଝାମଝିରେ ଅଛି। ପ୍ରାଇସ୍ ରହିବ ଏଇଟା 3,60,000 ରହିବ।
18ର ରହିବ, 3.60 ଅଛି।
ଆଜ୍ଞା।
ନେଗୋସିଏସନ୍ ହେବ?
ଆଜ୍ଞା।
60,000 ଡିପିରେ ହେବ?
ହଁ, ସେ 60,000 ପ୍ରୋଫାଇଲ୍ ଥିବା ଦରକାର ଷ୍ଟ୍ରଙ୍ଗ, ଟ୍ରାକ୍ ରେକର୍ଡ଼ ଯଦି ଓକେ ଥିବ, 50-40 ହଜାର ବି ହେଇଯିବ।
ହେଇଯିବ।
ହଁ, ଟ୍ରାକ୍ ରେକର୍ଡ଼ ଓକେ ଥିବା ଦରକାର।
ଦେଖନ୍ତୁ, ଆପଣ ଯଦି ସିବିଲ୍ ଭଲ ରହୁଛି, ଆପଣଙ୍କର ଇନକମ୍ ସୋର୍ସଟା ମାନେ ଷ୍ଟ୍ରଙ୍ଗ ଅଛି, ସେମିତି ଆପଣ ଆସିକି କମ୍ ଡାଉନ୍ ପେମେଣ୍ଟରେ ବି ନେଇପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ଅଧିକା ଡିପି ଦେଇଦେଲେ ଆପଣଙ୍କୁ EMI ଟା ବି କମ୍ ଆସିବ।
ଯେତେ ଅଧିକା ଆପଣ ଦେବେ, ଆପଣ କମ୍ ପଡ଼ିବ, ସବୁ କମ୍ ପଡ଼ିବ।
ଆଜ୍ଞା। ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ ରହିଯାଉଛି ଆପଣଙ୍କର। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2021ର ଅଛି।
21ର।
ଆଜ୍ଞା, ପ୍ରାଇସ୍ ରହିବ ଏଇଟା 3,80,000 ରହିବ, ପେଟ୍ରୋଲ ଭର୍ସନ୍ ଅଛି।
3.80 ଅଛି।
3.80।
ପେଟ୍ରୋଲ ରହିବ। ପେଟ୍ରୋଲ ଭାଇ କ'ଣ କେତେ ଆଭରେଜ ଦେଉଛି ଗାଡ଼ି?
ଆଭରେଜ 15-16 ଭଳିଆ।
15-16।
କିନ୍ତୁ ଜିରୋ ମେଣ୍ଟେନାନ୍ସ ଗାଡ଼ି।
Zero maintenance.
Zero maintenance.
ମାନେ
ପିକଅପ୍ ଜାଦା ରହିବ ଡିଜେଲଠୁ।
ଆଉ ପେଟ୍ରୋଲ ଗାଡ଼ି ଭଲ ପଡ଼ୁଛି, ମାର୍କେଟରେ ଚାଲିଛି?
ବର୍ତ୍ତମାନ ନୂଆ ଗାଡ଼ି କିଣିବେ ଯଦି ଆପଣ, ଡିଜେଲଠୁ ପେଟ୍ରୋଲଟା ଭଲ ପଡ଼ୁଛି।
ଆଜ୍ଞା। ଆଉ ଏବେ ଦେଖନ୍ତୁ, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଜଗନ୍ନାଥ ମୋଟର୍ସ। ଆଉ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି କଲେ ଗାଡ଼ିକି ଆପଣଙ୍କର ଆଇଡ଼ିଆ ଆସିଯିବ କେମିତି କ'ଣ ରହୁଛି। ଇଏ ଭାଇ ଯଦି କହିବା ପେଟ୍ରୋଲରେ ଡିପି କେତେ ଆ ଦେହରେ ଲାଗିଯିବ ଟାଟା ଏସି ଗୋଲ୍ଡଟା?
ସେଇ ଲକ୍ଷ ଟଙ୍କା ଭିତରେ।
ହେଇଯିବ ଲକ୍ଷେ ଟଙ୍କା। ଆଉ ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ପେଟ୍ରୋଲ ଡିଜେଲ ସବୁ ଆପଣଙ୍କୁ ମିଳିଯିବ। ଆଉ ଟାଟା ଏସି ତ ଭାଇ ବହୁତ ରଖୁଛନ୍ତି, ପିକଅପ୍ ଟିକେ ଆଣନ୍ତୁ, ବୋଲେରୋ ପିକଅପ୍।
ପିକଅପ୍ କଲେକ୍ସନ୍ ବର୍ତ୍ତମାନ ସରିଯାଇଛି, ଆସିବ ଆଗକୁ। ଟ୍ରାଏ କରୁଛୁ ଆଣିବାକୁ।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ମେଗା ଏକ୍ସେଲ୍ ରହିଯାଉଛି। ଏ ଭାଇ କୋଉ ଇୟର ରହିବ?
ଏଟା ରହିବ 2018ର ରହିବ।
18ର?
ଆପଣଙ୍କୁ ହଁ, ରାଉରକେଲା ରେଜିଷ୍ଟ୍ରେସନ୍ ରହିବ। ଆପଣଙ୍କୁ ପ୍ରାଇସ୍ ରହିବ ଏଟା 3,80,000 ରହିବ।
3.80?
ଆଜ୍ଞା।
3,80,000 ରହୁଛି। ଆସନ୍ତୁ, ନେଗୋସିଏସନ୍ କରିକି ରେଟ୍ ଉପରେ ଆପଣ ନେଇକି ଯାଇପାରିବେ। ଆଉ ଟ୍ରକ୍ ଏରିଆ କ'ଣ ଟିକେ ଆଣନ୍ତୁ ଭାଇ, କ'ଣ ଖାଲି ଟାଟା ଏସି, ଟାଟା ଏସି? ଆଉ ଲୋକ କ'ଣ ଖାଲି ଟାଟା ଏସି ନେବେ, ଆଉ ପିକଅପ୍ ନେବେନି, ଟ୍ରକ୍ ନେବେନି?
ସବୁ ନେବେ, ସବୁ ମିଳିଲେ ସବୁ ଆସିବ। ମିଳିବା ଦରକାର ଗାଡ଼ି।
ଖୋଜନ୍ତୁ ଟିକେ।
କେତେ ଖୋଜା ଚାଲିଛି, ଗାଡ଼ି ଆସୁଛି, ଗାଡ଼ି ବିକ୍ରି ହେଉଛି।
ଆଉ ଦେଖନ୍ତୁ, ଆପଣ ଫିଜିକାଲି ଗୋଟେ ଥର ସୋରୁମ୍କୁ ଆସନ୍ତୁ, ଯେଉଁଟା ଆପଣଙ୍କର ରିକ୍ୱାର୍ଡ଼ ରହୁଛି କଲ୍ କରନ୍ତୁ, କଥା ହୁଅନ୍ତୁ। ସେଇଟା ଯଦି ଆପଣଙ୍କୁ ମିଳିପାରିବ, ଭାଇ ଆପଣଙ୍କୁ ବି ଆଭେଲେବୁଲ୍ କରେଇଦେବେ। ଆଉ ମେଗାରେ ଭାଇ ସେଇ 70-80 ହଜାର ଡିପି ଲାଗିବ ନା କେତେ?
ଆଜ୍ଞା।
ଆଜ୍ଞା। ଆଉ ଗୋଟେ ବି ଟାଟା ଏସି ରହିଯାଉଛି। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2018ର ଅଛି। ଏକ୍ସେଲ୍ ଅଛି, ଟାଟା ଏସି ଏକ୍ସେଲ୍।
ଟାଟା AC Excel.
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
18 ଲାଷ୍ଟର ଏଇଟା ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 3,90,000 ରହିବ।
3.90 ଅଛି।
ଆଜ୍ଞା।
ନେଗୋସିଏସନ୍ ବି ଅଛି, ରିଫାଇନାନ୍ସ ବି ଅଛି ନାଇଁ? 3.90 ଅଛି, ଆସନ୍ତୁ, ନେଗୋସିଏସନ୍ ଭଲ ନେଗୋସିଏସନ୍ କରି ନେଇପାରିବେ। ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣଙ୍କୁ ମିଳିଯିବ। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ ରହିଯାଉଛି, ଭୁବନେଶ୍ୱର ନମ୍ବର। ଭାଇ, ଇଏ କୋଉ ଇୟର?
ରହିବ ସେଇ ପେଟ୍ରୋଲ ଭର୍ସନ୍ ରହିବ।
ପେଟ୍ରୋଲ?
ଆଜ୍ଞା। ଆଉ 21ର ଗାଡ଼ି ଅଛି। ଆଉ ପ୍ରାଇସ୍ ରହିବ ଆପଣଙ୍କୁ ସେଇ ସେମ୍ ରହିବ, 3,80,000 ରହିବ।
3.80 ଅଛି ପେଟ୍ରୋଲଟା ନାଇଁ?
ଆଜ୍ଞା।
ନୂଆ ଭାଇ ପେଟ୍ରୋଲ କେତେ ଆସୁଛି ଏବେ ଅନ୍ ରୋଡ଼ ଯଦି କହିବା?
5.5।
5.5।
ଆଜ୍ଞା।
5.5 ଲକ୍ଷ ଆସିଯାଉଛି ଆପଣଙ୍କର ଇଏ। ଏଇଟା ଆପଣ 3.80 ଅଛି ନାଇଁ? 3.80 ଅଛି, ନେଗୋସିଏସନ୍ କରିକି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଆଉ ପେଟ୍ରୋଲ ଗାଡ଼ି ଦେଖନ୍ତୁ, ଡିଜେଲ ଗାଡ଼ି ଅପେକ୍ଷା ଆପଣଙ୍କୁ ଯେମିତି ମେଣ୍ଟେନାନ୍ସ ଭାଇ କହିଲେ କମ୍ ରହିବ। ଆସିକି ଦେଖନ୍ତୁ ଗାଡ଼ିକି। ତା ପାଖରେ ଆଉ ଗୋଟେ ଆପଣଙ୍କର ଯଦି ଦେଖିବେ, ଆଉ ଗୋଟେ ବି ଟାଟା ଏସି ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2021ର ଅଛି।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
ରନିଂ ଭାଇ କେତେ ହେଇଥିବ?
ଏଇଟା ରନିଂ ହେଇଛି 37-38 ହଜାର ଭଳିଆ, 40 ଭିତରେ ଅଛି। ଆପଣଙ୍କ ପ୍ରାଇସ୍ ରହିବ ଏଇଟା 4,20,000 ରହିବ।
4,20,000, 4,20,000, ରିଫାଇନାନ୍ସ କରିକି ନେଇପାରିବେ। ଆଉ ଏଇଟା ଭାଇ ଡିଜେଲ ଅଛି ନାଇଁ?
ଡିଜେଲ।
ଡିଜେଲ। ଇଏ ଭାଇ ଆମର ଯଦି କହିବା, କୋଉ ଇୟର ଥିଲା?
2021ର।
21ର, BS6 ହବ।
BS।
ଆ ଦେହରେ କ'ଣ ଆମର ୟୁରିଆ ଫ୍ୟୁରିଆ ପଡ଼ୁଛି?
ନିଶ୍ଚିନ୍ତ।
ପଡ଼ୁଛି।
ପଡ଼ୁଛି।
ଇଏ ଟାଟା ଏସି ଆପଣଙ୍କର BS6 ଅଛି, ଆସିକି ଦେଖନ୍ତୁ ଗାଡ଼ିକି। ଆଉ ଇଏ କ'ଣ କେତେ ଚାଲିଥିବ ଏଇ ଗାଡ଼ି 21ରେ ହେଲେ?
21ର ଏଇଟା ଚାଲିଛି 40 ଭିତରେ ଚାଲିଛି।
40,000 ଭିତରେ, ଆଜ୍ଞା। ଆଉ ତା ସାଇଡ଼୍ରେ ଆପଣଙ୍କର ଦେଖନ୍ତୁ, ପୁରା ଆପଣଙ୍କର ରହିଯାଉଛି ଟାଟା ମ୍ୟାଜିକ୍। ଏଇଟା ଭାଇ କ'ଣ?
ଏଇଟା 2018ର ଅଛି।
ହଁ।
ପ୍ରାଇସ୍ ରହିବ 3,80,000 ଟଙ୍କା ରହିବ।
3 ଲକ୍ଷ 80।
ଆଜ୍ଞା।
ଏକ୍ସପ୍ରେସ୍ ମଡ଼େଲ ରହିବ ମ୍ୟାଜିକ୍।
Nine seater ଅଛି।
express. 9 ସିଟର।
ଆଜ୍ଞା।
9 ସିଟର। ଏଇଟା ଆପଣଙ୍କର ଦେଖନ୍ତୁ, ପୁରା ହୁଡ୍ ବାଲା ରହିବ। ଆଉ ଏଇଟା ଆପଣମାନେ ଆସିକି ଦେଖିପାରିବେ। ଭାଇ, ଇଏ କ'ଣ ଆମର ଏସି କେବିନ୍ ଆସୁଛି ନା କ'ଣ?
ନାଇଁ, AC, non AC.
Non AC.
Non AC.
ଆଉ ନଅ ଜଣ ଆପଣ ବସିକି ଯାଇପାରିବେ ଗାଡ଼ିରେ। ଆସିକି ଦେଖନ୍ତୁ ଗାଡ଼ିକି। ଯେଉଁ ଭାଇମାନେ ଚାହୁଁଛନ୍ତି ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ୟୁଜ୍ କରିବା ପାଇଁ, ଏଇଟା ଯେହେତୁ ପୁରା କଭର୍ ବାଲା ରହୁଛି, ଆପଣଙ୍କୁ କିଛି ଟେନସନ୍ ବି ରହିବନି। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଇଣ୍ଟ୍ରା V20 10 ରହିଯାଉଛି, V10 ନାଇଁ, ଇଣ୍ଟ୍ରା V10, Cuttack number. ଭାଇ, BS6 ନା BS4?
BS4।
BS4।
ଆଜ୍ଞା।
19ର?
19 ଲାଷ୍ଟର, 19 ଡିସେମ୍ବର, ମାନେ 2020ର।
କେତେ କ'ଣ ଚାଲିଥିବ?
ଏଇଟା ରହିବ ଆପଣଙ୍କୁ ଚାଲିଛି 58 ସମଥିଙ୍ଗ ଚାଲିଛି।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ରହିବ ଏଇଟା 5,40,000 ରହିବ।
5 40, 5,40,000, ନେଗୋସିଏସନ୍ ବି ଇଏ BS4 ମାନେ ଆଡ୍ ବ୍ଲୁ ଆପଣଙ୍କର ପଡ଼ିବନି, ୟୁରିଆ ଫ୍ୟୁରିଆ ଟେନସନ୍ ନାହିଁ।
BS4।
ଆସିକି ଦେଖନ୍ତୁ ଗାଡ଼ିକି ଗୋଟେ ଥର ଦେଖନ୍ତୁ, ଆପଣଙ୍କୁ ଆଇଡ଼ିଆ ବି ଆସିବ।
ପୁରା ଲାଟେଷ୍ଟ ମଡ଼େଲ ଅଛି, 2019 ଲାଷ୍ଟ।
ଆଜ୍ଞା। ଇଣ୍ଟ୍ରା ସିରିଜ୍ ତ ଆପଣ ଜାଣିଛନ୍ତି, ସକ୍ସେସଫୁଲ୍ ଟାଟାର ଗାଡ଼ି। ତା ପାଖରେ ଆଉ ଗୋଟେ ଆପଣଙ୍କର ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ରହିଯାଉଛି, BS3 ରହିବ ନାଇଁ?
ଆଜ୍ଞା।
କୋଉ ଇୟର?
ଏଇଟା ରହିବ 2015 ଲାଷ୍ଟର ଅଛି। ଆପଣଙ୍କୁ ପ୍ରାଇସ୍ ରହିବ ଏଇଟା 3,50,000।
3 50। 3 50 ଅଛି, ନେଗୋସିଏସନ୍ କରିକି ଆପଣ ରେଟ୍ ଉପରେ ବି ନେଇପାରିବେ। ରିଫାଇନାନ୍ସ ହେବ 15 ଗାଡ଼ି?
ହବ।
କେତେ ବର୍ଷ ପାଇଁ ହେବ? 2 ବର୍ଷ?
2 ବର୍ଷ ପାଇଁ ହେଇଯିବ।
ଡିପି ତଥାପି?
ଡିପି ତଥାପି ଲକ୍ଷ ଟଙ୍କା ଭଳିଆ ଲାଗିବ।
ଲକ୍ଷ ଭଳିଆ ଲାଗିବ ନୁହଁ? ଏପଟ ସାଇଡ଼୍ରେ ଯଦି ଦେଖିବେ, ଆଉ ଗୋଟେ ଆପଣଙ୍କର ଇଣ୍ଟ୍ରା V10 ଆପଣଙ୍କର ଅଛି, ଭୁବନେଶ୍ୱର ନମ୍ବର। ଭାଇ, BS4 ନା 6?
ଏଇଟା BS6 ଅଛି।
BS6। କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2021ର ରହିବ।
21ର?
ଆଜ୍ଞା।
ଡିଜେଲ?
ଡିଜେଲ।
ଚାଲିଥିବ କେତେ?
ଚାଲିଛି ଏଇଟା 38 ସମଥିଙ୍ଗ ଚାଲିଛି।
38?
ଆଜ୍ଞା।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଏଇଟା ରହିବ ଆପଣଙ୍କୁ 5.5 ଲକ୍ଷ ଟଙ୍କା।
5.5 ଲକ୍ଷ?
5.5।
5.5 ଲକ୍ଷ, ନେଗୋସିଏସନ୍ ହେଇଯିବ। ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଗୋଟେ ଟାଟା ଏସି ଆପଣଙ୍କର ରହିଯାଉଛି, ବ୍ଲୁ କଲର୍ରେ ରହିବ। ଭାଇ, ଏ କୋଉ ଇୟର?
ଏଇଟା ଅଛି 2015 ଲାଷ୍ଟର ଅଛି।
HT ରହିବ ନାଇଁ?
HT ଅଛି।
ରେଟ୍ କେତେ?
15 ଲାଷ୍ଟ ଅଛି, ଏଇଟା ରହିବ 2,70।
2,70,000, 2 ଲକ୍ଷ 70, 2 ଲକ୍ଷ 70 ଆରମ୍ଭ ହେଇଯାଉଛି ନାଇଁ? ତା ଦେହରେ ବି ନେଗୋସିଏସନ୍ ଅଛି?
ନିଶ୍ଚିନ୍ତ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି କରିପାରିବେ। ରିଫାଇନାନ୍ସ ହେଇଯିବ ଭାଇ?
ରିଫାଇନାନ୍ସ ହେଇଯିବ।
ଡିପି ତଥାପି 70,000 ଦେଲେ 2 ଲକ୍ଷ ଭଳିଆ ହେବ ଫଣ୍ଡିଂ?
ହଁ, ହେଇଯିବ।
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 50-60 ହଜାର ଡିପି ଦେଲେ ଆଉ 2 ଲକ୍ଷ ଫଣ୍ଡିଂ ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ବି ମେଗା ଅଛି ଆପଣଙ୍କର। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2018ର ଅଛି। ପ୍ରାଇସ୍ ରହିବ ଏଇଟା 3,70,000 ରହିବ।
3,70,000, 3,70,000। ଆସନ୍ତୁ, ଦେଖନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ନେଗୋସିଏସନ୍ ଅଛି। ଗାଡ଼ି ପୁରା ପେଣ୍ଟ ଫେଣ୍ଟ ହେଇକି ରେଡ଼ି ହେଇକି ଥୋଇଛି।
ପୁରା ରେଡ଼ି, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡ଼ିର କଣ୍ଡିସନ ଦେଖନ୍ତୁ, ପୁରା ଡାଲା ଫାଲା ପୁରା ଜିଆଇରେ ତିଆରି ହେଇଛି। ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଭଳିଆ ଲାଗେ।
ନେଇକି କିଛି ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ଏବେ ତ ଚାଲେ।
ନେବେ, ପୁରା ଭଡ଼ା କରିବେନି କି ନାଇଁ? ଆଜ୍ଞା। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବା, ଆଉ ଗୋଟେ ଆପଣଙ୍କର V20 ଅଛି ଇଣ୍ଟ୍ରାର। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2020ର ଅଛି।
20ର?
ଆଜ୍ଞା।
କେତେ rate?
ଅଛି, ଏଇଟା ରହିବ ଆପଣଙ୍କୁ 5,70 ରହିବ।
5,70,000।
ଆଜ୍ଞା।
ଯେଉଁ ଭାଇମାନେ ଆମର ଡିଜେ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟିକେ ବଡ଼ ଗାଡ଼ି ଦରକାର, ଏଇଟା ଆପଣ କନସିଡର କରିପାରିବେ। କଟକ ନମ୍ବର ଗାଡ଼ି ଅଛି, ଇଣ୍ଟ୍ରା V20। ଆଉ 5 ବର୍ଷ ଭଳିଆ ହେବ ଫାଇନାନ୍ସ ଏଇଟା?
ହଁ।
4 ବର୍ଷ?
5 ବର୍ଷ ଆରାମସେ ହେବ।
ହେଇଯିବ।
ଆଜ୍ଞା।
ଆଉ ଏପଟ ସାଇଡ଼୍ରେ ଟାଟା ଏସି ଏକ୍ସେଲ୍ ରହିଯାଉଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଭାଇ, କୋଉ ଇୟର?
ଇଏ ରହିବ 2020ର, ଆପଣ BS4 ରହିବ। ପ୍ରାଇସ୍ ରହିବ ଏଇଟା ଆପଣଙ୍କୁ 4,50,000।
4,50,000, 4,50,000, ନେଗୋସିଏସନ୍ ଅଛି, ରିଫାଇନାନ୍ସ ଅଛି। ଓନରସିପ୍ ଭାଇ ୱାନ୍ ୱିକ୍ ନା କେତେ?
ୱାନ୍
ୱାନ୍ ୱିକ୍ ଭିତରେ ଓନରସିପ୍ ବି ଟ୍ରାନ୍ସଫର୍ ହେଇଯିବ। ରିଫାଇନାନ୍ସ ଯଦି କରୁଛନ୍ତି ଆପଣଙ୍କର ଭାଇ ଡକୁମେଣ୍ଟ ଅଲରେଡ଼ି କହିଦେଇଛନ୍ତି। ଭାଇ, ଡକୁମେଣ୍ଟ ଆଉ ସେଠି କହିଦେବେ।
ଡକୁମେଣ୍ଟ ଦରକାର ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଘର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ ବ୍ୟାଙ୍କ ପାସବୁକ୍, ଚେକ୍, ପ୍ଲସ୍ 6 ମାସ ଷ୍ଟେଟମେଣ୍ଟ ଆଉ ଗ୍ୟାରେଣ୍ଟି।
ଏତିକି ଆପଣ ଡକୁମେଣ୍ଟ ନେଇକି ଆସନ୍ତୁ ସାଙ୍ଗରେ। ଫାଇନାନ୍ସ ଯଦି କରିବା, କେତେ ଦିନ ପ୍ରୋସେସିଂ ଲାଗୁଛି?
ଫାଇନାନ୍ସ ଯଦି ହେବ ଆପଣଙ୍କର ମ୍ୟାକ୍ସିମମ୍ 10 ଡେଜ୍।
10 ଡେଜ୍, 10 ଦିନ ଭିତରେ ଆପଣଙ୍କ ପ୍ରୋସେସିଂ ହେଇକି ରିଫାଇନାନ୍ସ କରିକି ଆପଣ ଗାଡ଼ି ବି ଡେଲିଭରି ନେଇକି ଯାଇପାରିବେ ଜଗନ୍ନାଥ ମୋଟର୍ସରୁ। ସ୍କ୍ରିନ୍ ଅଲରେଡ଼ି ଡିଲରସିପ୍ର ନମ୍ବର ଦେଇଦେଇଛି। ବାଟଟା ବି ଭାଇଙ୍କୁ ଆଉଥରେ ପଚାରିଦେବ। ଭାଇ, ବାଟଟା ଆଉଥରେ ଟିକେ କରିଦିଅ।
ଆପଣ ପୁରୀ ବାଇପାସର ପାଣ୍ଡରା ଛକ ଆସିବେ। ପାଣ୍ଡରା ଛକ ଟୁୱାର୍ଡସ୍ ପୁରୀ ଆସିଲେ ଆପଣ 400 ମିଟର ଆଗକୁ ଆସିଲା ପରେ ଟ୍ରୁ ଭାଲ୍ୟୁ ସାଇଡ଼୍ରେ ପଡ଼ିବ ଜଗନ୍ନାଥ।
ଭାଇ ବାଟ କହିଦେଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାଜନ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।